ଗଞ୍ଜାମ ପାଇଁ ବଡ଼ ଷ୍ଟ୍ରାଟେଜି, ଗଞ୍ଜାମ ପାଇଁ ବଡ଼ ଲଢ଼େଇ, ଏ କଥା ଆମେ କହୁନୁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସେଇଭଳି ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ଯେତେବେଳେ ଗଞ୍ଜାମ ଆପଣ ଜାଣନ୍ତି ଏମିତି ଗୋଟେ ଜିଲ୍ଲା ଯେ କି ରାଜ୍ୟ ରାଜନୀତିର ପୁରା ଚିତ୍ର ବଦଳିଯାଏ, ଗଞ୍ଜାମରୁ ହିଁ ଆରମ୍ଭ ହୁଏ। ରାଜ୍ୟରେ ଯଦି ସରକାର ପରିବର୍ତ୍ତନ ହୁଏ ଗଞ୍ଜାମ କଥା ଆସେ ଏବଂ ୟାର ଭିତରେ ବିଜୁ ଜନତା ଦଳର ଯୋଉ ଗଞ୍ଜାମ ଗଡ଼କୁ ଭାଙ୍ଗିବାକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବଡ଼ ଷ୍ଟ୍ରାଟେଜି କରୁଛି। କାହିଁକି ନା ବର୍ଷକ ଭିତରେ 4ଟି ବ୍ଲକ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେଣି, ଗୋଟିଏ ଏନ୍ଏସିର ଉପାଧ୍ୟକ୍ଷ ମଧ୍ୟ ବିଜେପିରେ ମିଶିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆପଣ ଜାଣନ୍ତି 22ଟି ବ୍ଲକ ଅଛି, କେବଳ ଜିଲ୍ଲାରେ ସ୍ଥିତି ଭଲ ରହିଲେ ଦଳ ଲାଭବାନ ହେବ। 2024ରେ 11ଟି ବିଧାନସଭା ଜିତିଛି ବିଜେପି, ଏ ସ୍ଥିତି ବଜାୟ ରଖିବାକୁ ଦଳ ଉଦ୍ୟମ କରିବ। ସେପଟେ ନୂଆ ବିଜେଡି ଜିଲ୍ଲା ସଭାପତି ଦଳକୁ ସଂଗଠିତ କରୁଛନ୍ତି, ନବୀନଙ୍କୁ ପୁଣି ଆଣି ଲୋକପ୍ରିୟତା ବଢ଼ାଇବାକୁ ଚେଷ୍ଟା କରୁଛନ୍ତି। ଗଞ୍ଜାମକୁ ଏକାଥରକେ 5ଟି ମ୍ୟୁନିସିପାଲିଟି ମିଳିଛି, ଅର୍ଥାତ୍ ଦେଖିବା କି ଗଞ୍ଜାମ ପାଇଛି ସିଂହଭାଗ। ୟା ପଛରେ ଗୋଟେ ବଡ଼ ରଣନୀତି ରହିଛି ଦର୍ଶକ ବନ୍ଧୁ, କାହିଁକି ନା ଗଞ୍ଜାମ ଜିଲ୍ଲାରେ 2ଟି ନୂଆ ଏନ୍ଏସି ଯେତେବେଳେ ଘୋଷଣା କରାଯାଇଛି, ଗଞ୍ଜାମ ପାଇଁ ଆଗକୁ ଲଢ଼େଇ ଜୋରଦାର ହେବ ବୋଲି ଗୋଟେ ବଡ଼ ଇଣ୍ଡିକେସନ ଯାଉଛି, ଗୋଟେ ବଡ଼ ସଂକେତ ଯାଉଛି। କାହିଁକି ନା ବିଜେଡି ଗଡ଼ରେ ସ୍ଥିତି ବଜାୟ ରଖିବାକୁ ବିଜେପି ଆଗକୁ ଅଧିକ ଆଗ୍ରେସିଭ ହେବ ବୋଲି ସିଗ୍ନାଲ ମଧ୍ୟ ଦେଇଦେଇଛି। ଖାସ କରିକି ନୂଆ କରି ଘୋଷଣା ହୋଇଥିବା 7ଟି ନୂଆ ମ୍ୟୁନିସିପାଲିଟି ମଧ୍ୟରୁ 5ଟି ଗଞ୍ଜାମ ପାଇଁ ଯେତେବେଳେ, ଅର୍ଥାତ୍ ସିଂହଭାଗ ପାଇଁ ଯେତେବେଳେ ଘୋଷଣା କରାଯାଇଛି, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଆପଣ ଜାଣନ୍ତି 2000 ମସିହାରୁ ବିଜେଡିର ଗଡ଼ ଥିଲା ହେଉଛି ଗଞ୍ଜାମ। 2024 ନିର୍ବାଚନରେ ସବୁ ଚିତ୍ର ବଦଳିଗଲା। ସାଧାରଣ ନିର୍ବାଚନରେ ଗଞ୍ଜାମର 13ଟି ବିଧାନସଭା ଆସନରୁ 11ଟି ଆସନରେ ବାଜି ମାରିନେଲା ବିଜେପି। ସେହିପରି 2ଟି ଲୋକସଭାରୁ 2ଟି ପୋଛିନେଲା ଭାରତୀୟ ଜନତା ପାର୍ଟି। ଏବଂ ୟାରି ଭିତରେ ହିଞ୍ଜିଳି ବିଧାନସଭା ଆସନରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜିତିଥିବା ବେଳେ ସାନଖେମୁଣ୍ଡିରୁ ଜିତିଛନ୍ତି କଂଗ୍ରେସର ରମେଶ ଜେନା। ତେଣୁ ବିଜେଡିକୁ ଯୋଉ ଜିଲ୍ଲାବାସୀ ହରାଇଛନ୍ତି ସେମାନଙ୍କ ପାଇଁ ସରକାର ଇଏ କହିବା କି ସହର ଭେଟି ଦେଇଥିବାର ଚର୍ଚ୍ଚା ହେଉଛି। କାରଣ ସମସ୍ତେ ଜାଣିଛନ୍ତି, କାହିଁକିନା ଗଞ୍ଜାମ ଆପଣଙ୍କୁ ଯେମିତି କହିଲି ସବୁଠାରୁ ଜନସଂଖ୍ୟା ବହୁଳ ଜିଲ୍ଲା, ସେଠାରେ ବିଧାନସଭା ସିଟ୍ ମଧ୍ୟ ସର୍ବାଧିକ ବା 11 ରହିଛି, ଲୋକସଭା ସିଟ୍ 2 ରହିଛି। କୁହାଯାଉଛି ଯେକୌଣସି ଦଳ ସରକାର ଗଢ଼ିବାକୁ ହେଲେ ଗଞ୍ଜାମ ହିଁ ଜିତିବାକୁ ପଡ଼ିବ। ସେପଟେ ଆଗକୁ ପଞ୍ଚାୟତ ନିର୍ବାଚନ, ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକ ଥିବାବେଳେ ପଞ୍ଚାୟତ ସଂଖ୍ୟା ମଧ୍ୟ 500ରୁ ଅଧିକ। ଏବଂ ୟାର ଭିତରେ ବିଜେଡିର ଅଭେଦ୍ୟ ଗଡ଼ ଗଞ୍ଜାମରେ ଲୋକେ ସରକାର ବଦଳାଇଲେ ଏବଂ ସେଥିପାଇଁ ବଡ଼ ଷ୍ଟ୍ରାଟେଜି କରୁଛି। ଅଜେଶ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଗଞ୍ଜାମ ପାଇଁ ଭାରତୀୟ ଜନତା ପାର୍ଟି ଇଏ ଗୋଟେ ବଡ଼ ଲଢ଼େଇ ପାଇଁ ସଜବାଜ ହେଉଛି କି? କାହିଁକି ନା ସିଂହଭାଗ ଦିଆଗଲା, ଅର୍ଥାତ୍ ୟା ପଛରେ ଗୋଟେ ବଡ଼ ରଣନୀତି ରହିଛି କି?
ଦେଖନ୍ତୁ, ଗତକାଲି ଯେତେବେଳେ 7ଟି ମ୍ୟୁନିସିପାଲିଟି ଘୋଷଣା କରାଗଲା, ତା ଭିତରେ ଗଞ୍ଜାମ ଜିଲ୍ଲା ପାଇଁ ମଧ୍ୟ 5ଟି ମ୍ୟୁନିସିପାଲିଟି ରହିଛି। ଆଉ ଏଇ 5 ମ୍ୟୁନିସିପାଲିଟି ଦେଖିବେ ଯେତେବେଳେ ରହିଛି, ସେ 5ଟି ବିଧାନସଭା କ୍ଷେତ୍ରରୁ ଆପଣ ଦେଖିବେ ଭଞ୍ଜନଗର, ଆସ୍କା, ଛତ୍ରପୁର, କବିସୂର୍ଯ୍ୟନଗର ଏବଂ ପୋଲସରା, ଏଇ 5 ବିଧାନସଭା କ୍ଷେତ୍ରରେ ମଧ୍ୟ ଏଥର ଭାରତୀୟ ଜନତା ପାର୍ଟି ମଧ୍ୟ ଜିତିଛି। ଆପଣ 2019ରେ ଯଦି ଦେଖିବେ, ଯେତେବେଳେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାରୁ ଖାତା ଖୋଲି ପାରିନଥିଲା, କିନ୍ତୁ ବିଜୁ ଜନତା ଦଳ ମଧ୍ୟ 13ରୁ 12 ଆସନ ଜିତିଥିଲା, କଂଗ୍ରେସ ମଧ୍ୟ ଗୋଟେ ଆସନ ମଧ୍ୟ ହାତେଇଥିଲା ସାନଖେମୁଣ୍ଡିରେ। ଆଉ ଏଥର ଠିକ୍ ଚିତ୍ର ପୁରା ଅଲଗା ରହିଲା, କାରଣ 2024 ନିର୍ବାଚନରେ ଦେଖିବେ 13 ବିଧାନସଭା କ୍ଷେତ୍ରରୁ ବିଜୁ ଜନତା ଦଳ ମାତ୍ର ଗୋଟିଏ, ସେ ପୁଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହିଞ୍ଜିଳି ତାଙ୍କ ପାରମ୍ପରିକ ଆସନରୁ ଜିତିଲେ। କଂଗ୍ରେସର ସାନଖେମୁଣ୍ଡିରୁ ଆପଣ ଦେଖିବେ ରମେଶ ଜେନାଙ୍କୁ ଛାଡ଼ିଦେଲେ। ଆଉ 11 ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଜିତିଲା। ଆଉ 2 ଲୋକସଭା କ୍ଷେତ୍ର ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାର, ତା ମଧ୍ୟ ଭାରତୀୟ ଜନତା ପାର୍ଟି ଖାତାକୁ ଗଲା। ଆଉ ୟାର ଭିତରେ ଯେତେବେଳେ ଦେଖିବେ ଏଇ ବର୍ଷକ ମଧ୍ୟରେ ଅନେକ ଚିତ୍ର ମଧ୍ୟ ବଦଳୁଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଧୀରେ ଧୀରେ ଯେଉଁ ବିଜୁ ଜନତା ଦଳ ଗଢ଼ିଥିଲା ତାକୁ ମଧ୍ୟ ଦଖଲ କରିବାରେ ଲାଗିଛି। 4 ବ୍ଲକ ହାତେଇଲାଣି, ଗୋଟେ ଏନ୍ଏସି ଉପାଧ୍ୟକ୍ଷ ମଧ୍ୟ ପଦ ମଧ୍ୟ ହାତେଇଲାଣି। ତେଣୁ ୟାର ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ନିଜକୁ ସେଠି ସଜାଡ଼ୁଥିବା ମଧ୍ୟ କୁହାଯାଉଛି। ସରକାର ତ ଆସିଲା, ଗୋଟେ କୁହାଯାଏ ଗଞ୍ଜାମ ଜିଲ୍ଲାରେ ଯିଏ ଅଧିକ ଆସନ ଜିତେ ଗୋଟେ ସରକାର ଗଠନରେ ଗଞ୍ଜାମ ଜିଲ୍ଲା ଗୋଟେ ପ୍ରମୁଖ ଭୂମିକା ନେଇଥାଏ। ଆଉ ଯେତେବେଳେ ସରକାର ଗଠନରେ ତ 11ରୁ 11 ବିଧାୟକ ଦେଇକି ଗୋଟେ ବଡ଼ ଭୂମିକା ନେଇଛି ଗଞ୍ଜାମ ଜିଲ୍ଲା, କିନ୍ତୁ ବର୍ତ୍ତମାନ ସରକାର ଗୋଟେ ଭେଟି ଦେଇଛନ୍ତି କୁହାଯାଉଛି ଗଞ୍ଜାମ ଜିଲ୍ଲାକୁ। ଆଉ ଏଇ ଭେଟି ଆଳରେ ମଧ୍ୟ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ସେଠି ନିଜକୁ ପ୍ରସ୍ତୁତ କରୁଛି। ଆଉ ଯେତେବେଳେ ଆପଣ ଦେଖନ୍ତୁ ଏଇ ଯେଉଁ 5 ମ୍ୟୁନିସିପାଲିଟି ରହିଛି, ସେ ଆସନରେ ମଧ୍ୟ ଦେଖିବେ ସେ ଲୋକସଭା କ୍ଷେତ୍ରରେ ବିଧାନସଭା କ୍ଷେତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିଛି। ଆଉ ଏଇ ଯେଉଁ ବର୍ତ୍ତମାନ ଦେଖିବେ ପଞ୍ଚାୟତ ନିର୍ବାଚନ ଯେତେବେଳେ 500ରୁ ଅଧିକ ପଞ୍ଚାୟତ ରହିଛି ଗଞ୍ଜାମ ଜିଲ୍ଲାରେ ଏବଂ 22 ବ୍ଲକ ମଧ୍ୟ ରହିଛି।
ଅଜେଶ, ବିଜେଡିର ଅଭେଦ୍ୟ ଗଡ଼ ହେଉଛି ଗଞ୍ଜାମରେ, ଲୋକମାନେ ସରକାର ଚେଞ୍ଜ କରିଦେଲେ, ବିଜେଡି ଘୋଷଣା କଲା ଏନ୍ଏସି ପାଇଁ କି, କିନ୍ତୁ ଭାରତୀୟ ଜନତା ପାର୍ଟି କାମରେ କରିକି ଦେଖାଇଲା। ଅର୍ଥାତ୍ ଲୋକଙ୍କର ଯୋଉ ବିଶ୍ୱାସ ସେହି ଅଞ୍ଚଳରେ ବଜାୟ ରଖିବାକୁ ଇଏ ଗୋଟେ ବିଜେପିର ବଡ଼ ଷ୍ଟ୍ରାଟେଜି ବା ବଡ଼ ଲକ୍ଷ୍ୟ ବୋଲି କୁହାଯିବ କି? କାହିଁକିନା ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ଏ ଦିଗରେ ମଧ୍ୟ ଇଏ ଗୋଟେ ପ୍ରଥମ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ ଯେତେବେଳେ ଏନ୍ଏସି 56 ଏନ୍ଏସି ପାଇଁ ଘୋଷଣା ମଧ୍ୟ କରିଥିଲା, ମ୍ୟୁନିସିପାଲିଟି ପାଇଁ ମଧ୍ୟ ଘୋଷଣା କରିଥିଲା, ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ତା ମଧ୍ୟ ଆଗକୁ ମଧ୍ୟ ବଢ଼ିପାରିନଥିଲା। ଆଉ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ପ୍ରଥମ ଯେତେବେଳେ ଏନ୍ଏସି ଆଉ ମ୍ୟୁନିସିପାଲିଟି ଘୋଷଣା କଲା, ତା ଭିତରେ କହୁଛି ଗଞ୍ଜାମକୁ ଗୋଟେ ବଡ଼ ଉପହାର ଦେଇଛି। ଆପଣ ଦେଖନ୍ତୁ, ଗଞ୍ଜାମ ଉପରେ ଆମେ ଏଇଥିପାଇଁ କୁହାଯାଇପାରିବ ଫୋକସ୍ କରୁଛୁ, ବଡ଼ ବଡ଼ କାର୍ଯ୍ୟକ୍ରମ ମଧ୍ୟ ଗଞ୍ଜାମରେ ଆୟୋଜନ କରାଯାଉଛି। ସୁଭଦ୍ରା ଆପଣ ଦେଖିବେ ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ ମଧ୍ୟ ବ୍ରହ୍ମପୁର ମଧ୍ୟ କରାଯାଇଥିଲା। ନିର୍ବାଚନ ପୂର୍ବରୁ ମଧ୍ୟ ବଡ଼ ବଡ଼ ଏଭିଏଟ୍ ଚେହେରା ମଧ୍ୟ ସେଠାକୁ ଓହ୍ଲାଇଥିଲା, ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଯେତେବେଳେ ସୁଭଦ୍ରା ସମାବେଶ ଆୟୋଜନ କରାଯାଇଥିଲା ଦ୍ୱିତୀୟ କିସ୍ତି ପ୍ରଦାନ, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ, ଆଉ ଗଞ୍ଜାମର ବିଧାୟକମାନେ ମଧ୍ୟ ଦାବି କରୁଥିଲେ ଯେ 11 ବିଧାୟକ ଦେଇଛି ସରକାର ଗଠନରେ, ତେଣୁ ଗଞ୍ଜାମକୁ ମଧ୍ୟ ଫୋକସ୍ କରାଯାଉ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଆଉ କୁହାଯାଉଛି ଯେତେବେଳେ ମ୍ୟୁନିସିପାଲିଟି ଯେତେବେଳେ ଘୋଷଣା ହେଲା, 7 ମ୍ୟୁନିସିପାଲିଟିରୁ 5 କେବଳ ଗଞ୍ଜାମ ଜିଲ୍ଲା ପାଇଁ ଦିଆଯାଇଛି।
ଆଚ୍ଛା,
ତେଣୁ ଏଠି ଗୋଟେ କଥା ସ୍ପଷ୍ଟ କି ପଞ୍ଚାୟତ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ନିଜକୁ ସଜାଡୁଛି। ଆଉ ଯେଉଁ ବିଜୁ ଜନତା ଦଳ ଯେଉଁ ଗଡ଼ ଥିଲା, ବିଜୁ ଜନତା ଦଳଟି ଗୋଟେ ବଡ଼ ଭୋଟ ବ୍ୟାଙ୍କ ଥିଲା, ସେଠି ମଧ୍ୟ ନିଜକୁ ପ୍ରସ୍ତୁତ କରୁଛି।
ବିଜେଡିର ଗଡ଼ ଦେଖିବା କି ଭୁଷୁଡୁଛି, ଗଞ୍ଜାମ ଜିଲ୍ଲାରେ ସଶକ୍ତ ହେଉଛି ପଦ୍ମ।
ଆଉ କଂଗ୍ରେସ ଆପଣ ଦେଖିବେ।
ବର୍ତ୍ତମାନ ଗଞ୍ଜାମବାସୀଙ୍କ ଭରସା ବଜାୟ ରଖିବାକୁ ମ୍ୟୁନିସିପାଲିଟି ଏନ୍ଏସି ଘୋଷଣା କରିବା ଇଏ ଭାରତୀୟ ଜନତା ପାର୍ଟିର ବଡ଼ ପଦକ୍ଷେପ ବୋଲି ଅଜେଶ କୁହାଯାଉଛି, ଚର୍ଚ୍ଚା ମଧ୍ୟ ହେଉଛି ଏବଂ ଇଏ ଯାହା ଏବେ ଶୁଭ ସଂକେତ ବୋଲି ଭାରତୀୟ ଜନତା ପାର୍ଟି ପାଇଁ କୁହାଯାଇପାରିବ। ଧନ୍ୟବାଦ ଅଜେଶ। ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା। ତେବେ ପ୍ରେସମିଟ୍ରେ ଅଶୋକ ପଣ୍ଡା ଅଭିଯୋଗ କ'ଣ କରିଛନ୍ତି ନା ଅଭିଯୋଗ ଆଣିଛନ୍ତି କି ସାତ ଲହଡ଼ି ପୀଠ ମରାମତି ସହିତ ବିଜେପି କଲେଜରେ ବକ୍ସି ଜଗବନ୍ଧୁ ଅଡିଟୋରିୟମ କରିବା ନେଇ ନବୀନ ପଟ୍ଟନାୟକ ଏହି ଦୁଇ କାମ ପାଇଁ ଟଙ୍କା ମଞ୍ଜୁର କରିଥିଲେ। କାମ କେଉଁଠି ଅଟକିଛି ବୋଲି ଅଶୋକ ପଣ୍ଡା ସିଧାସଳଖ ପ୍ରଶ୍ନ କରିଛନ୍ତି। ସେପଟେ ବିଜେଡିର ଅଭିଯୋଗର ଜବାବ ରଖିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ କହିଛନ୍ତି, ଅଶୋକ ପଣ୍ଡା ଏ କଥା କହି ନିଜକୁ ନିଜେ ଟାର୍ଗେଟ ହେଉଛନ୍ତି। ଗତ 24 ବର୍ଷ ଧରିକି ବିଜେଡି ସରକାର ଥିଲା, ଅଶୋକ ପଣ୍ଡା ନିଜେ ସଂସ୍କୃତି ବିଭାଗର ମନ୍ତ୍ରୀ ଥିଲେ, ତେଣୁ ସେ ଆଜି ଯାହା କହୁଛନ୍ତି ତାହା ତାଙ୍କୁ ହିଁ ବୁମେରାଙ୍ଗ ହେବ। ଯେଉଁ କଥା ଅଭିଯୋଗ କରୁଛନ୍ତି ସେ ନିଜେ ତା ଉପରେ ପଦକ୍ଷେପ ନେଇପାରିଥାନ୍ତେ, କିନ୍ତୁ କିଛି ନ କରି ଆଜି ଓଡ଼ିଆ ଅସ୍ମିତା କଥା କହୁଛନ୍ତି ଅଶୋକ ପଣ୍ଡା। ଏଇଭଳି ଦେଖିବା କି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି।
ନବୀନବାବୁଙ୍କ ସରକାର ସମୟରେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ଯାହା ପ୍ରଥମରେ 25,000 ଟଙ୍କା ଥିଲା, ତାକୁ 50,000 ଟଙ୍କା ବୃଦ୍ଧି କରିଥିଲେ ଏବଂ ଗୋଟିଏ ଗୋଟିଏ ସାହିତ୍ୟ ଏକାଡେମୀ ଦ୍ୱାରା ସଂକଳିତ ଭାଗବତ ପୁସ୍ତକଟିକି ପ୍ରତି ଭାଗବତ ଟୁଙ୍ଗି ଦିଆଯିବାର ବ୍ୟବସ୍ଥା ଥିଲା ଏବଂ ଗୋଟିଏ ମାଇକ୍ ସେଟ୍ ମଧ୍ୟ ଦିଆଯାଇଥିଲା। ଆଜି ଏ ସାତଲହଡ଼ି ମଠକୁ ଦେଖିଲା ପରେ ଯେଉଁ ଚିତ୍ର ପ୍ରକାଶ ପାଇଛି ଆଉ ସମ୍ବାଦ ପ୍ରକାଶ ପାଇଛି, ସିଏ ନିଶ୍ଚିତ ଭାବେ ପ୍ରତ୍ୟେକ ଓଡ଼ିଆଙ୍କ ମନକୁ ଆଘାତ ଦେବ। ଦୁର୍ଭାଗ୍ୟର କଥା ଯେ ଏପର୍ଯ୍ୟନ୍ତ ସେ ଅଡିଟୋରିୟମ, ଯାହାକି 600 ସିଟ୍ ବିଶିଷ୍ଟ, ଆସନ ବିଶିଷ୍ଟ ହେବାର ଥିଲା ଏବଂ ଉଚ୍ଚଶିକ୍ଷା ବିଭାଗର ସଚିବ ଅରବିନ୍ଦ ଅଗ୍ରୱାଲ ବି ଯାଇଥିଲେ, ଆମେ ବି ଯାଇଥିଲୁ, କିନ୍ତୁ ସିଏ ଏପର୍ଯ୍ୟନ୍ତ ରୂପରେଖ କିଛି ନେଲା ନାହିଁ।
ଦେଖନ୍ତୁ, ସିଏ ନିଜେ ନିଜେ ଟାର୍ଗେଟ୍ ହେଉଛନ୍ତି। 24 ବର୍ଷ ଧରିକିରି ଯେଉଁ ସରକାର କାହାର ଚାଲିଥିଲା? ବିଜେଡ଼ି ସରକାର ଥିଲା। ଆଉ ଅଶୋକ ପଣ୍ଡା ମନ୍ତ୍ରୀ କ'ଣ ଥିଲେ? ସେ ନିଜେ ସେ ସଂସ୍କୃତି ବିଭାଗର ମନ୍ତ୍ରୀ ଥିଲେ, ସେ ନିଜେ ସେ କଥା ସେ କରିପାରିଥାନ୍ତେ। ଆଉ ସେ ସେଇଟା ନ କରିକି ଆଜି ଓଡ଼ିଆ ଅସ୍ମିତା କଥା ସେ କହୁଛନ୍ତି। ଆରେ, ଆଜି ଓଡ଼ିଆ ଅସ୍ମିତା କଥା ଲୋକ ବୁଝିଛନ୍ତି ବୋଲି ଓଡ଼ିଶାବାସୀ ତ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ। କିନ୍ତୁ ଯେଉଁ କଥା କୁହାଯାଉଛି ଅବହେଳିତ, ଯେଉଁ ଯେଉଁ ଜାଗାରେ ବି ଅବହେଳିତ ଅଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ସେସବୁକୁ ଗୁରୁତ୍ୱ ଦେବ ଏବଂ ତାକୁ ମଧ୍ୟ କରିବ, ଏଥିରେ ଇଏ ନାହିଁ। ଆଉ କିନ୍ତୁ ସିଏ ଯେଉଁ ଆରୋପ କରୁଛନ୍ତି, ଏଇଟା ମୁଁ କହିବି ସେ ତାଙ୍କ ନିଜ ପାଇଁ ଏଇଟା ବୁମେରାଂ।